ଜୟ ଜଗନ୍ନାଥ। ଆମ ମହାପ୍ରଭୁଙ୍କର ପ୍ରଥମ ବା ଆଦ୍ୟ ସେବକ ହେଉଛନ୍ତି ଗଜପତି ମହାରାଜ। ଏକଥା ସମସ୍ତଙ୍କୁ ଜଣା ଯେ ଗଜପତି ମହାରାଜାଙ୍କର ସ୍ୱତନ୍ତ୍ର ଭୂମିକା ବା ସ୍ୱତନ୍ତ୍ର ଅଧିକାର ରହିଛି ମହାପ୍ରଭୁଙ୍କର ସେବା ପୂଜାରେ। ଖାଲି ଗଜପତି ମହାରାଜ ନୁହନ୍ତି, ବିଭିନ୍ନ ସମୟରେ ବିଭିନ୍ନ ରାଜବଂଶର ରାଜାମାନେ ମହାପ୍ରଭୁଙ୍କ ସେବା ପୂଜା କରି ନିଜକୁ ଧନ୍ୟ ମନେ କରିଛନ୍ତି ଏବଂ କେଉଁ ରାଜାଙ୍କର କେଉଁ ଅଧିକାର ରହିଛି ତାହା ତାଳପତ୍ର ପୋଥିରେ ସମ୍ପୂର୍ଣ୍ଣ ରୂପରେ ବିସ୍ତୃତ ଭାବରେ ଲେଖାଯାଇ ରହିଛି ଏବଂ ଏହାକୁ ମୁଦଲ ସିଦ୍ଧି ବୋଲି କୁହାଯାଏ। ତେବେ ଯଦି ଆମେ ନେପାଳ ରାଜବଂଶ କଥା ଦେଖିବା, ନେପାଳର ରାଜବଂଶର ରାଜାଙ୍କର ବା ରାଜାଧିରାଜଙ୍କର ଏକ ସ୍ୱତନ୍ତ୍ର ଅଧିକାର ରହିଛି ଶ୍ରୀମନ୍ଦିର ଉପରେ। ଦୁଇ ଜଣଙ୍କର, ବିଶେଷ କରି ଦୁଇ ଜଣ ରାଜା ସମଗ୍ର ବିଶ୍ୱରେ ସ୍ୱତନ୍ତ୍ର ଅଧିକାର ପାଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରିବାକୁ। ପ୍ରଥମତଃ ଆମ ଗଜପତି ମହାରାଜା ଏବଂ ଦ୍ୱିତୀୟ ହେଉଛନ୍ତି ନେପାଳର ରାଜାଧିରାଜ। ନେପାଳର ରାଜା ନିଜେ ଆସି ପ୍ରଭୁଙ୍କର ରତ୍ନସିଂହାସନ ଉପରେ ଠିଆ ହୋଇ ପ୍ରଭୁଙ୍କର ସେବା ପୂଜା କରିପାରିବେ। ଖାଲି ଏତିକି ନୁହେଁ, ଯେତେବେଳେ ଚାହିଁବେ, ଯଦି ସେ ଚାହାନ୍ତି, ତେବେ ରତ୍ନ ଭଣ୍ଡାରରୁ ନିଜେ ପ୍ରଭୁଙ୍କର ଯେଉଁ ଅଳଙ୍କାରମାନ ସେ ଚାହିଁବେ ତାକୁ ଆଣି ପ୍ରଭୁଙ୍କ ଦେହରେ ଲାଗି କରାଇ ପାରିବେ ବା ପ୍ରଭୁଙ୍କୁ ସେଥିରେ ସେ ସଜାଇ ଦେଇପାରିବାର କ୍ଷମତା ରଖିଛନ୍ତି। ଏହି ଅଧିକାର ଆମ ଗଜପତି ମହାରାଜାଙ୍କୁ ମଧ୍ୟ ଦିଆଯାଇ ନାହିଁ। ତେବେ କାହିଁକି ନେପାଳର ରାଜାଙ୍କର ଏପରି ସ୍ୱତନ୍ତ୍ର ବା ବିଶେଷ ଅଧିକାର ଶ୍ରୀମନ୍ଦିର ଉପରେ କାହିଁକି ରହିଛି? ଯଦି ଆମେ ଏହି କଥାକୁ ପର୍ଯ୍ୟାଲୋଚନା କରିବା, ତେବେ ଏହା ଏଇଆ ହୋଇପାରେ ଯେ ଷଷ୍ଠ ଶତାବ୍ଦୀ ସମୟରେ ଯେତେବେଳେ ଓଡ଼ିଶାର ରାଜା ଥିଲେ ଶୋଭନ ଦେବ, ସେତେବେଳେ ରକ୍ତବାହୁ ଏବଂ ଅନ୍ୟାନ୍ୟ ବିଦେଶୀ ଶକ୍ତିମାନେ ବାରମ୍ବାର ଆକ୍ରମଣ କରିଥିଲେ ଶ୍ରୀମନ୍ଦିର ଉପରେ ଏବଂ ପ୍ରଭୁଙ୍କୁ ଗୁପ୍ତ ଭାବରେ ନେଇ ସୁବର୍ଣ୍ଣପୁରଠାରେ ରଖାଯାଇଥିଲା। କିଛି ଦିନ ବାହାରେ ରଖିବା ପରେ ପ୍ରଭୁଙ୍କୁ ପାତାଳି କରିଦିଆଯାଇଥିଲା। ଏହାର ସବିଶେଷ ତଥ୍ୟ ମୁଁ ଅନ୍ୟ ଏକ ଭିଡ଼ିଓରେ କହିଛି, ଆପଣମାନେ ଚାହିଁଲେ ସେଠୁ ଶୁଣିପାରନ୍ତି। ତେବେ ସେହି ସମୟରେ ବା ଏହିପରି ଭାବରେ 144 ବର୍ଷ କଟିଗଲା ପରେ ଶଙ୍କରାଚାର୍ଯ୍ୟ ଆସିଲେ ପୁରୀକୁ ଏବଂ ସେ ନା ମହାପ୍ରଭୁଙ୍କୁ ପାଇଲେ ନା ଶ୍ରୀମନ୍ଦିରକୁ ପାଇଲେ। ସେତେବେଳେ ଓଡ଼ିଶାର ରାଜା ଥାନ୍ତି ଯଯାତି କେଶରୀ ପ୍ରଥମ। ସେ ଶଙ୍କରାଚାର୍ଯ୍ୟ ଯେତେବେଳେ ଯାଇ ଯଯାତି କେଶରୀଙ୍କୁ ମହାପ୍ରଭୁଙ୍କ ବିଷୟରେ ପଚାରିଲେ, ଯଯାତି କେଶରୀ କିଛି ଜାଣିନଥିବା କହିଥିଲେ ଏବଂ ଏହାପରେ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଯଯାତି କେଶରୀ ଖୋଜିବାକୁ ଚେଷ୍ଟା କଲେ ଯେ ମହାପ୍ରଭୁ କେଉଁ ଜାଗାରେ ଅଛନ୍ତି। ମହାପ୍ରଭୁଙ୍କ ସନ୍ଧାନ ପାଇଲା ପରେ ପାତାଳି ହୋଇଥିବା ସ୍ଥାନରୁ ମହାପ୍ରଭୁଙ୍କ ଶରୀରର ଅବଶେଷକୁ ଉଦ୍ଧାର କଲେ ଏବଂ ପୁରୀଠାରେ 18 ହାତର ଏକ ସ୍ୱତନ୍ତ୍ର ମନ୍ଦିର ନିର୍ମାଣ କରି ପ୍ରଭୁଙ୍କର ନବକଳେବର କରାଇବାର ଆୟୋଜନ କଲେ। ଏହି ନବକଳେବର ପାଇଁ ବିଷ୍ଣୁଶିଳା ବା ଯାହାକୁ ଆମେ ଶାଳଗ୍ରାମ ବୋଲି କହିଥାନ୍ତି, ତାହାର ଅତ୍ୟନ୍ତ ଆବଶ୍ୟକତା ରହିଥିଲା। ତେଣୁ ଏହି ଶାଳଗ୍ରାମ ଉପଲବ୍ଧ ଥିଲା ନେପାଳରେ। ନେପାଳରେ ପ୍ରବାହିତ ହେଉଥିବା ଗଣ୍ଡୁକୀ ନଦୀରେ ଏହି ଶାଳଗ୍ରାମ ଅତିମାତ୍ରାରେ ମିଳିଥାନ୍ତି। ତେଣୁ ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଭାରତୀ ଆଚାର୍ଯ୍ୟ ନାମକ ଜନୈକ ବ୍ୟକ୍ତି ରାଜା ଯଯାତି କେଶରୀଙ୍କ ତରଫରୁ ପ୍ରେରଣ କରାଗଲେ ନେପାଳ ରାଜାଙ୍କ ପାଖକୁ ଏବଂ ନେପାଳ ସେତେବେଳେ ରାଜା ଥିଲେ ରାଜା ଶଙ୍କରଦେବ। ଯେତେବେଳେ ଭାରତୀ ଆଚାର୍ଯ୍ୟ ଯାଇ ପହଞ୍ଚିଲେ, ରାଜା ଶଙ୍କରଦେବ ଥିଲେ ଅତ୍ୟନ୍ତ ବିଦ୍ୱାନ ଏବଂ ପ୍ରଭୁଙ୍କ ଉପରେ ବିଶ୍ୱାସ ବା ଭରସା ରଖୁଥିବା ଜଣେ ବ୍ୟକ୍ତି। ସେ ପ୍ରଦାନ କରିଥିଲେ ଭାରତୀ ଆଚାର୍ଯ୍ୟଙ୍କୁ ଏକ ଶାଳଗ୍ରାମ ବା ଏକ ଜୀବନ୍ତ ଶାଳଗ୍ରାମ, ଯାହା ଥିଲା ସ୍ୱର୍ଣ୍ଣଗର୍ଭା ଉଭୟମୁଖୀ ଶାଳଗ୍ରାମ, ଯେଉଁଥିରେ ଭଗବାନ ସଂକର୍ଷଣ ଏବଂ ବାସୁଦେବଙ୍କର ଚିହ୍ନ ରହିଥିଲା ଏବଂ ଏହି ଜୀବନ୍ତ ଶାଳଗ୍ରାମ ପାଇଁ ପ୍ରଭୁଙ୍କର ପ୍ରତିଷ୍ଠା ପୁନର୍ବାର ସମ୍ଭବ ହୋଇଥିଲା। ଆଜି ଦିନରେ ମଧ୍ୟ କେତେକ ସେବାୟତ ଏ ବିଶ୍ୱାସ ରଖନ୍ତି ଯେ ପ୍ରଭୁଙ୍କର ଯେଉଁ ବ୍ରହ୍ମ ପଦାର୍ଥ ବା ଯେଉଁ ଅତ୍ୟନ୍ତ ଗୋପନୀୟ ବ୍ରହ୍ମ ପଦାର୍ଥ କଥା ଆମେ କହୁଛନ୍ତି, ଏହା ଆଉ କିଛି ନୁହେଁ, ଏହା ହେଉଛି ସେଇ ଦୁର୍ଲଭ ଶାଳଗ୍ରାମ। କେବଳ ଏତିକି ନୁହେଁ, ଏକଥା ମଧ୍ୟ ଅଛି ବା ଏକଥା ମଧ୍ୟ ବିଶ୍ୱାସ କରାଯାଏ ଯେ ପ୍ରଭୁଙ୍କର ରତ୍ନ ସିଂହାସନ ପାଇଁ ଅତୀତରେ ନେପାଳ ନରେଶ 1 ଲକ୍ଷ ଶାଳଗ୍ରାମ ଦେଇଥିଲେ ଏବଂ ସେଇଥିରେ ପ୍ରଭୁଙ୍କର ରତ୍ନ ସିଂହାସନ ନିର୍ମାଣ କରାଯାଇଛି। ତେଣୁ ସେଇଥିପାଇଁ ନେପାଳ ରାଜାଙ୍କର ଏକ ସ୍ୱତନ୍ତ୍ର ଭୂମିକା ବା ଏକ ସ୍ୱତନ୍ତ୍ର ଅଧିକାର ରହିଅଛି ଶ୍ରୀମନ୍ଦିର ଉପରେ ବା ଶ୍ରୀମନ୍ଦିରରେ ପ୍ରଭୁଙ୍କର ସେବା ପୂଜା କରିବା ପାଇଁ। ଖାଲି ଏତିକି ନୁହେଁ, ଅତୀତରେ ପ୍ରଭୁଙ୍କର ବନକ ଲାଗି ଏବଂ ଅଣସରରେ ଦରକାର ହେଉଥିବା ସ୍ୱତନ୍ତ୍ର କସ୍ତୁରୀ, ଯାହାକି କସ୍ତୁରୀ ମୃଗର ନାଭିରୁ ମିଳେ ଏବଂ ଯାହା ଅତ୍ୟନ୍ତ ଦୁର୍ଲଭ, ତାହା ଦାନ ଆକାରରେ ନେପାଳ ରାଜ୍ୟରୁ ବା ନେପାଳରୁ ଆସୁଥିଲା ଶ୍ରୀମନ୍ଦିରକୁ ତାଙ୍କର ପଣ୍ଡାଙ୍କ ହାତରେ। ଏବଂ ଏଇଆ ଥିଲା, ଏଇ ବିବରଣୀ ଥିଲା କାହିଁକି ପ୍ରଭୁମାନଙ୍କ ପାଖରେ ନେପାଳ ରାଜାଙ୍କର ସ୍ୱତନ୍ତ୍ର ପୂଜା କରିବାର ଅଧିକାର ରହିଆସିଛି। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।